ଏକ ଶିବ ମନ୍ଦିର ନିକଟରେ ଥିବା କୂଅ ମଧ୍ୟରୁ ୩ଫୁଟ ଲମ୍ବର ଗୋଟିଏ ଡୁଙ୍ଗି ନାଗ ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ଆଦିକାଳେଶ୍ୱର ଶିବ ମନ୍ଦିରର ପୂଜକ ବୀରନାଥ ଥାନାପତି ଆଜି ସକାଳୁ ଶିବ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ କୂଅକୁ ପାଣି ଆଣିବା ପାଇଁ ଯାଇଥିବା ସମୟରେ କୂଅ ଭିତରେ ଏକ ସାପ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ସଂଗ୍ରାମପୁର ଗ୍ରାମର ସାପ ଧରାଳି ଗଣ୍ଡାଧର ମିର୍ଦ୍ଧାଙ୍କୁ ଖବର ଦେବାରୁ ଗଣ୍ଡାଧର ଘଟଣାସ୍ଥଳରେ ପହଞ୍ଚି ଏକ ଡଳା ସାହାଯ୍ୟରେ କୂଅ ମଧ୍ୟରୁ ସାପକୁ ଉଦ୍ଧାର କରିଥିଲେ। ତେବେ ସାପଟି ଏକ ବିଷାକ୍ତ ଜାତିର ଡୁଙ୍ଗି ନାଗ ସାପ ହୋଇଥିବା ବେଳେ ତାକୁ ଉଦ୍ଧାର କରି ପାର୍ଶ୍ୱବର୍ତ୍ତୀ ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ଆପଣ କେମିତି ଖବର ପାଇଲେ?
ଏନେ ଥିଲି।
ଥିଲେ?
ହଁ।
ଓହୋ, ବୋଲେ କାଇଁ ସାପ ଏଇଟା?
ଏଟା ଡଙ୍ଗି ନାଗ।
ଛାଡ଼ ପରେ ମନ୍ତ୍ର।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।